କଟକ ସଦରର ଏମଏଲଏ ସାନ ଭାଇ ପ୍ରକାଶକୁ ଆପଣ ସେଠି ଦେଲେ ସୁଯୋଗ। ସେ ତ ଯାହା ଇଂଲିଶ କହିଲେ, ଆପଣମାନେ ସମସ୍ତେ, ଆମେ ସମସ୍ତେ ଶୁଣିଛେ। ଏଇଟା କ'ଣ ପାଇଁ କୁହାଗଲା? ମତେ ଲାଗୁଛି ଯେହେତୁ ଡାଏସରେ ମାନନୀୟ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ମେସେଜ ଦେବା ପାଇଁ ଆଉ ସେ ଚାହିଁଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରକାଶ ବାବୁ ବେଟର ସ୍ପିଚ୍ ଦଉଛନ୍ତି। ମତେ ଲାଗିଲା ଯେ କିଛି ଗୋଟେ ତାଙ୍କର ଇଣ୍ଟେନସନ ଥିବ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ତ ଆମେ ଜାଣିନୁ। ମୁଖ୍ୟମନ୍ତ୍ରୀ ସେଦିନ କବି ସାଜି ଯାଇଥିଲେ, ନଜାରେ ନଜା ଗୋରୀ ବାଲିଯାତ୍ରା ଦେଖି। ମତେ ତ ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗୋରା ଝିଅ ପ୍ରତି ଟିକେ ବେଶୀ ଟିଲ୍ଟ ଅଛି, କାଳିମାନଙ୍କ ପ୍ରତି ତାଙ୍କର ପ୍ରବଳ ରାଗ ଅଛି। କିନ୍ତୁ ଯୁଗ ହେଉଛି ଜେଣ୍ଡର ଇକ୍ୱାଲିଟିର, ଯୁଗ ହେଉଛି ସମାନତାର। ଏଠି ଗୋରୀ କାଳି ଦେଖାଯାଏ ନାହିଁ, କ୍ରିମକୁ ମଧ୍ୟ ଆମେ ନିନ୍ଦୁଛେ। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯିଏ ଲେଖୁଛନ୍ତି, ଏଡ଼େ ବଡ଼ ସିଏମଓ ଅଛି, ଏ ସିଏମଓ କ'ଣ କରୁଛି? ଏତେ ବଡ଼ ସିଏମଓ ଏଠି ଅଛି, ମାଳ ମାଳ ଆଇଏଏସ୍ ଅଫିସର ଅଛନ୍ତି, ମାଳ ମାଳ ଓଏଏସ୍ ଅଫିସର ଅଛନ୍ତି, ସେମାନେ ଲେଖିକିରି ଦଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍। It is a ମାନେ ଏଇଟା ଗୋଟେ କ୍ରାଇମ୍। ଆପଣ ଗୋଟେ ସ୍ପିଚ୍ ଲେଖୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ନଜାରେ ନଜା ଗୋରୀ ବାଲି ଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ଇଏ ମାନେ କ'ଣ? ଆପଣ ଯାଇକିରି ସେଇଠି ଗୋଟେ ଆଉ ଗୋଟେ ଡିଭାଇଡ ଆଣିବେ, ଆଉ ଗୋଟେ ଜିନିଷ ଆଣିବେ, ଏଇଟା ଗ୍ରହଣୀୟ ନୁହେଁ। ଏ ସହସ୍ରାବ୍ଦର, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏ ସହସ୍ରାବ୍ଦର ଯଦି ସବୁଠାରୁ ବିଶୃଙ୍ଖଳିତ ଗୋଟେ ମାସ୍ ଇଭେଣ୍ଟ କିଛି ହେଇଥାଏ, ସେଟା ହେଉଛି ଏବେକାର ବାଲିଯାତ୍ରା। ଆମେ ଆଶା କରୁଛୁ ବାକି ଯେତିକି ଦିନ ଏମାନେ ଟିକେ ଚେଷ୍ଟା କରିକିରି ଏ ବାଲିଯାତ୍ରା, ଯୋଉଟା ଆମର ପ୍ରତ୍ୟେକ ଓଡ଼ିଆଙ୍କର ଅସ୍ତିତ୍ୱ, ପ୍ରତ୍ୟେକ ଓଡ଼ିଆଙ୍କର ଐତିହ୍ୟ, ଆମେ ଐତିହାସିକ ବାଲିଯାତ୍ରା ବୋଲି କହୁଛୁ, ଆମେ ଆଶା କରିବା ଯେ ବାକି ଯେତିକି ଦିନ ଟିକେ ଶୃଙ୍ଖଳାର ସହ ଭଲରେ ଭଲରେ ସାରିଲେ ଆମେ ଖୁସି ହୁଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।